ଚୌଦ୍ୱାରର ବିଭିନ୍ନ ପୂଜା ମଣ୍ଡପରେ ବୁଲି ବିଭିନ୍ନ ମୃଣ୍ମୟ ପ୍ରତିମା ଦର୍ଶନ କଲେ ଚୌଦ୍ୱାର କଟକର ବରିଷ୍ଠ ସମାଜସେବୀ ଜିନେଶ ଦାଶ। ସନ୍ଧ୍ୟା ସମୟରେ ମଣ୍ଡପଗୁଡ଼ିକରେ ମା ଜଗତ ଜନନୀ ଦୁର୍ଗା, ହନୁମାନ, ଲକ୍ଷ୍ମୀ, ଶିବ, ପାର୍ବତୀଙ୍କୁ ଦର୍ଶନ କରି ପୂଜା କମିଟିର ସଭାପତି, ସମ୍ପାଦକ ଓ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଚୌଦ୍ୱାରରେ ବିଭିନ୍ନ ରୂପରେ ମୃଣ୍ମୟ ମୂର୍ତ୍ତି ହୋଇଥିବାରୁ ଏହାକୁ ରୂପଯାତ୍ରା କୁହାଯାଏ। ତେଣୁ ଏହି ଯାତ୍ରାକୁ ଐତିହାସିକ କୁମାର ପୂର୍ଣ୍ଣିମା ରୂପଯାତ୍ରା ବୋଲି କୁହାଯାଏ। ଏହା 5 ଦିନ ଧରି ଐତିହ୍ୟ ଯାତ୍ରାରେ ଚୌଦ୍ୱାରର ବିଭିନ୍ନ ସ୍ଥାନର 43 ଖଣ୍ଡ ମେଢ଼କୁ ନେଇ ଏହି ଯାତ୍ରା ରଙ୍ଗ ବେରଙ୍ଗ ଆଲୋକମାଳାରେ ଝଲସୁଥିବା ବେଳେ ମେଲୋଡି କାର୍ଯ୍ୟକ୍ରମରେ ଦୁଲୁକୁଛି ଚୌଦ୍ୱାର। ଏପରି ଏକ ଉତ୍ସବ ଚାଲୁଥିବା ବେଳେ କଟକ ବରିଷ୍ଠ ସମାଜସେବୀ ଜିନେଶ ଦାଶ ଚୌଦ୍ୱାର କଟକର ବହୁ ସହଯୋଗୀଙ୍କ ସହ ପୂଜା ମଣ୍ଡପ ବୁଲି ଉତ୍ସବକୁ ଆହୁରି ସୁନ୍ଦର କରିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ।
ଆପଣଙ୍କ ପରିଚୟ?
ରାଜକିଶୋର ମଙ୍ଗରାଜ, 1 ନମ୍ବର ମଣ୍ଡପ ସଭାପତି।
କଣ କହିବେ, ଚୌଦ୍ୱାର ଐତିହାସିକ ଯାତ୍ରା?
ଆଜ୍ଞା।
ଏଇ ଯାତ୍ରା 5 ଦିନ ଧରି ଅନୁଷ୍ଠାନ ଆରମ୍ଭ ହୋଇଯାଇଛି।
ଆଜ୍ଞା।
କେବେଠାରୁ ଏଇ ଯାତ୍ରା ଆରମ୍ଭ ହେଲା? ଏଇ ଯାତ୍ରାର
ଏ ଯାତ୍ରା ଆପାତତଃ 130-40 ବର୍ଷ ହେଇଯିବ। ଆମର ଏ ମେଢ଼ 150 ବର୍ଷ ହେଇଯିବ। ଏଇଟା ପ୍ରଥମ ମେଢ଼। କୃଷ୍ଣଚନ୍ଦ୍ର ମଙ୍ଗରାଜ ଯାତ୍ରା ଆରମ୍ଭ କରିଥିଲେ, ଯାତ୍ରାର ପ୍ରତିଷ୍ଠାତା ସିଏ। ତେଣୁ ବିଭିନ୍ନ ପ୍ରକାରର ମୂର୍ତ୍ତି ଯେହେତୁ ଅଛି, ସେଥିପାଇଁ ଆମର ରୂପଯାତ୍ରା ବୋଲି ପ୍ରମାଣିତ ଆଗରୁ ଅଛି। ସେଇ ରୂପଯାତ୍ରା ହିଁ ଚାଲିଛି।
ପ୍ରଥମ କେତେ ମେଢ ଆରମ୍ଭ ହେଇଥିଲା, ତାପରେ କେମିତି ବର୍ତ୍ତମାନ କେତେ ମେଢ?
ଆଗେ ତ କମ୍ ଥିଲା। ମୋର ନଲେଜରେ ଯେତିକି ଅଛି, 22-23 ଖଣ୍ଡ ମେଢ଼ ଥିଲା ସେତେବେଳେ। ପୁଣି ଆମର ଏଭଳି ଭାଇଚାରା ଥିଲା, ଯାହାକି କାନ୍ଧରେ ମେଢ଼ ଯାଉଥିଲା। ଯଦି କାହାର କୌଣସି ଅସୁବିଧା ବଶତଃ ବେହେରା ଆସିପାରି ନାହାନ୍ତି, ତାହେଲେ ପ୍ରତ୍ୟେକ ମେଢ଼ରୁ ଗୋଟେ ଗୋଟେ ବେହେରା ବି ଦିଆହେଉଥିଲା, କାହିଁକିନା ସେ ମେଢ଼ଟା ପହଞ୍ଚିବାର ଅଛି। ବାଜାବାଲା ବି ଯଦି ଆବସେଣ୍ଟ ହେଲେ କୌଣସି ସୂତ୍ରରୁ, ତାହେଲେ ବାଜାବାଲା ବି ଗୋଟେ ଗୋଟେ ଦେଇକି ସେ ମେଢ଼କୁ ପ୍ରସେସନରେ ଯାତ୍ରାକୁ ନିଆଯାଏ।
ବେହେରା ରାସ୍ତା କଣ ମେଢ କାନ୍ଧେ ଆଗେ?
ବେହେରା କାନ୍ଧେଇକି ଆଗେ ଯାଉଥିଲେ ଗହଳ।
ଆଧୁନିକକରଣ।
ଗହଳ। ତାପରେ ଏବେ ତ ଟ୍ରାକ୍ଟର ସବୁ ହେଇଗଲା ଆଉ।
ଏବେ ଏଇ ଯୋଉ ଯାତ୍ରାର ଶାନ୍ତି ପ୍ରତିରକ୍ଷା, ଆପଣ ଚୌଦ୍ୱାରବାସୀଙ୍କୁ ତଥା ବିଭିନ୍ନ କଟକବାସୀଙ୍କୁ କଣ ଆପଣଙ୍କ ବାର୍ତ୍ତା ରହିବ?
ଆମର ବାର୍ତ୍ତାରେ ଶାନ୍ତି ଶୃଙ୍ଖଳାରେ ଯାତ୍ରା କରାଯାଉ, ନିଶାମୁକ୍ତ କରାଯାଉ, ଯେମିତି ଭାଇଚାରା ଅଛି ସେଇ ଭାଇଚାରା ଅନୁସାରେ ଯାତ୍ରା କରାଯାଉ।